ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଦେଖନ୍ତୁ କୁଆଡ଼େ ଯାଉଛି, କାହିଁକିନା ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆଉ ଯଦି ହେବ ତାହେଲେ ଆମେ ଟିକେ ପୁରୀ ଯିବୁ ବୁଲିବା ପାଇଁ, କାହିଁକିନା ଘରେ ବସି ବସି ଭାରି ବିରକ୍ତ ଲାଗିଲାଣି। ସେଥିପାଇଁ ଟିକେ ଠିକ୍ କଲୁ ପୁରୀ ଯାଇକି ଟିକେ ବୁଲି ଆସିବୁ। ତେବେ ଚାଲନ୍ତୁ, ପୁରୀ ତ ମୁଁ ଯାଉଛି, ଏବେ ରାସ୍ତାରେ ଅଛି। ଆଉ ପ୍ରଥମେ ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରିବୁ, ଦୀପ ଲଗେଇବୁ, ତାପରେ ଯାଇକି ଆମେ ମନ୍ଦିର ଭିତରକୁ ଯିବୁ। ମନ୍ଦିର ଭିତରେ ତ କିଛି ଆପଣମାନଙ୍କୁ ଦେଖେଇ ପାରିବେନି, ସେଠି ତ ଫୋନ୍ର ଆଲାଉ ନାହିଁ। ତ ଏଇଟା ପାଖ ପାଖ ହେଇଗଲାଣି ଆମର ମାନେ ବାଟମଙ୍ଗଳା। ତ ବାଟମଙ୍ଗଳାରେ ଆମେ ଠାକୁରଙ୍କୁ ଦୀପ ଲଗେଇକି ତାପରେ ଯିବୁ। ତାପରେ ଯେତେବେଳେ ଆମେ ଖାଇବାକୁ ଯିବୁ, ସେତେବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା କରିବି। ତ ଦେଖନ୍ତୁ, ଏଠି ଆମେ ଜଗନ୍ନାଥ ମନ୍ଦିର ସବୁ ଦର୍ଶନ କଲୁ, କିନ୍ତୁ ଦର୍ଶନ ହେଇପାରିଲାନି, କାହିଁକିନା ପହଡ଼ ପଡ଼ିଯାଇଥିଲା, ତ ଦର୍ଶନ ହେଇପାରିଲାନି। ଆଉ ବହୁତ ହି ଭିଡ଼ ଥିଲା ଆଉ ଏତେ ଖରା ବି ହେଉଥିଲା, ମୋ ମୁଣ୍ଡଟା ପୁରା କ'ଣ ହେଇଗଲା ପୁରା। ସେଥିପାଇଁ ଆମେ ସେ ବାହାରୁ ହିଁ ଦର୍ଶନ, ମାନେ ମନ୍ଦିର ଭିତରେ କିନ୍ତୁ ପହଡ଼ ପଡ଼ିଥିଲା, ଦର୍ଶନ କରିକି ପୁଣି ଆମେ ଏଇ ଖାଇବାକୁ ଆସିଛୁ। ପାଖାପାଖି ଗୋଟେ ହେବ। ତ ସକାଳୁ କିଛି ଖାଇନଥିଲୁ, ସେଥିପାଇଁ ଖାଇବାକୁ ଆସିଲୁ। ଆଉ ଆମେ ଆସିଛୁ ଗୋଟେ ଡାଲମିଆ ହୋଟେଲ, ମାନେ ଗେଷ୍ଟ ହାଉସ୍ ସେଇଟା। ଯଦି ହେବ ଆପଣମାନେ କେବେ ଯଦି ଯିବେ, ସେଇଠିକୁ ନିଶ୍ଚିତ ଭାବରେ ଯିବେ। ବିନା ପିଆଜ ରସୁଣରେ ସେଠି ଖାଇବାକୁ ଦିଆଯାଏ ଆଉ ବହୁତ ହି ଟେଷ୍ଟି ଥାଳି, ଯେମିତି ମାନେ ମାରୱାଡ଼ି ଗୁଜୁରାଟୀ ଥାଳି ଯେମିତି, ସେମିତି ହିଁ ବହୁତ ଟେଷ୍ଟି। ଆଉ ସବୁ ପ୍ରକାର 4-5 ପ୍ରକାର ଦେବେ ତରକାରୀ, ପୁଣି ଡାଲି, କଢ଼ି, ମିଠା, ପାମ୍ପଡ଼, ତାପରେ ଲାଷ୍ଟରେ ଆପଣ ଯଦି ଭାତ ଖାଇବେ ଭାତ। ତ ଖାଇ ପିଇକି ସେଠି ମୁଁ ପୁରା ଶୋଇଯାଇଥିଲି। ମୋତେ ବହୁତ ଥକ୍କା ଲାଗିଲା, ବହୁତ ଖରାରେ, ଖରା ମୁଁ ବିଲକୁଲ ବି ସହିପାରେନି, ତ ବହୁତ ଥକ୍କା ଲାଗିଲା। ତାପରେ ପାଖାପାଖି 5ଟା ବେଳେ ମାନେ ମୋ ନିଦ ଭାଙ୍ଗିଲା। ସେଠି ଏଇ ସୁବିଧା ଅଛି, ସେଠି ଗେଷ୍ଟ ହାଉସ୍ ଡ୍ରଇଂ ରୁମ୍ ଯେଉଁ ଅଛି, ସେଇଠି ସେଇ ସୋଫା ଉପରେ ମୁଁ ଶୋଇପଡ଼ିଥିଲି। ଦେଖନ୍ତୁ, ସେଇ ଗେଷ୍ଟ ହାଉସ୍ର ବାହାରର ଭ୍ୟୁଟା ଟିକେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖି ସେୟାର କରିଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ପେଣ୍ଠକଟା ଯେଉଁ ଅଛି ଜାଗାଟା, ସେଇ ପାଖରେ ପୁରା ସି ବିଚ୍କୁ ଲାଗିକି ରହିଛି। ସେପଟ ସାଇଡ଼୍ ସି ବିଚ୍ ଯେଉଁଟା ପୁରା ଫାଙ୍କା ଥାଏ, ସନ୍ଧ୍ୟାବେଳେ ଟିକେ ଭିଡ଼ ହୁଏ, ନହେଲେ ପୁରା ଫାଙ୍କା ଥାଏ। ଆଉ ସେଇଠି ଆମେ ତାପରେ ଆମେ ଗଲୁ। ତ ଏଇଟା ସେ ଗେଷ୍ଟ ହାଉସ୍ ବାହାରଟା, ଏଣ୍ଟ୍ରାନ୍ସଟା ଏମିତି ହିଁ। ଚାଲନ୍ତୁ, ମୁଁ ଟିକେ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ଭଲ ଲାଗେ, ଏଠି ଆସିକି ରହି ବି ପାରିବେ। ଡାଲମିଆ ଗେଷ୍ଟ ହାଉସ୍। ଆଉ ଖାଇବା ବି ବହୁତ ଭଲ। ଯେଉଁମାନେ ଭେଜ୍ ଥାଆନ୍ତି ନା, ତାଙ୍କୁ ବହୁତ ଭଲ ଲାଗିବ। ନନଭେଜ୍ ମାନଙ୍କୁ ଏତେ ଭଲ ଲାଗିବନି, କିନ୍ତୁ ଭେଜ୍ ଯେଉଁମାନେ ଖାଉଛନ୍ତି ବିନା ପିଆଜ ରସୁଣରେ, ତାଙ୍କୁ ବହୁତ ଭଲ ଲାଗିବ। ଆଉ ଥରେ ମୋ ଝିଅ, ଜୋଇଁ, ଝିଅର ଶାଶୁ, ପୁଅ ସବୁ ଯାଇଥିଲୁ। ତ ସେଠି ମୋ ସେ ସମୁଦୁଣୀକୁ ମୋର ବହୁତ ଭଲ ଲାଗିଥିଲା ଏଇ ଖାଇବା। ତ ମାନେ ସେ ତ ବିଲକୁଲ ବି ଆଇଁଷ ଫାଇଁଷ ଖାଆନ୍ତିନି, ସେଥିପାଇଁ ତାଙ୍କୁ ବହୁତ ଭଲ ଲାଗିଲା ଆଉ ବହୁତ ମନ ଖୁସିରେ ବି ଖାଇଲେ। ଜୋଇଁକୁ ବି ବହୁତ ଭଲ ଲାଗିଲା। ବହୁତ 4-5 ରକମ ତରକାରୀ ବି ଦିଅନ୍ତି, ମାନେ ଭଜା, ତରକାରୀ। ତ ଦେଖନ୍ତୁ, ଏଇଟା ହେଉଛି ତା ମାନେ ବାହାରର ଭ୍ୟୁଟା। ତ ମୋତେ ତ ଏତେ ଥକା ଲାଗୁଥିଲା ଯେ ମୁଁ ପୁରା ଚାଲିବାକୁ ବି ଶକ୍ତି ନଥିଲା, ଆଉ ମୁଣ୍ଡଟା ପୁରା ବିନ୍ଧିବା ଷ୍ଟାର୍ଟ ହେଇଯାଇଥିଲା ମନ୍ଦିରରୁ ଆସିଲା ପରେ। ତ ମୁଁ ଖାଇ ବି ପାରିଲିନି। ତାପରେ ଭୋକ ବି ଲାଗିଲାଣି, ଭୋକ ବି ଲାଗୁଥିଲା। ମୁଁ ଭାବିଲି କି ଟିକେ ସମୁଦ୍ର କୂଳକୁ ଗଲେ ସେଇଠି ପଇଡ଼ ପିଇବି, ଆଉ ପଇଡ଼ର ନାଳି ଯେଉଁ ନାଳିଆ ଯେଉଁ କହନ୍ତି, ସେ ଯେଉଁ କଅଁଳିଆ କଅଁଳିଆ ନଡ଼ିଆ, ତାକୁ ବି ଖାଇବି, କିନ୍ତୁ ବିଲକୁଲ ବି ମିଳିଲାନି ସେଠି। ତ ଚାଲନ୍ତୁ ଏବେ ଯିବା ସମୁଦ୍ର କୂଳକୁ। ଖରା ପାଇଁ ବେଶୀ କିଛି ମାନେ ବୁଲାବୁଲି କରିହେଲାନି। ତ ଏଇଠି ଆମେ ଚାଲି ଆସିଛୁ। ଆମେ ପିଲାମାନେ ଯେତେବେଳେ ଛୋଟ ଥିଲେ, ଆମେ ଯେତେବେଳେ ବି ଆସୁନା, ଆମେ ଏଇ ଏପଟ ସାଇଡ଼ରେ ହିଁ ସବୁବେଳେ ରହୁ।
ତ ଖାଇ ପିଇକି ଟିକେ ରେଷ୍ଟ ନେଇକି ଏବେ ଚାଲି ଆସିଛି ଟିକେ ସମୁଦ୍ର କୂଳକୁ। ଏଇଟା ପେଣ୍ଠ କ'ଣ, ପେଣ୍ଠକଟା ଯେଉଁ ସାଇଡ଼ରେ ଯେଉଁ ବିଚ୍ଟା, ସେଇଠୁ ପଳେଇ ଆସିଛୁ। ଚାଲନ୍ତୁ, ଏବେ ଟିକେ ମୁଁ ଟିକେ ନାଳି ନଡ଼ିଆ ଖାଇବି, ଅଛି କି ନାହିଁ ଖୋଜିକି ଦେଖିବା। ମୋତେ ବହୁତ ବଢ଼ିଆ ଲାଗେ ସେଗୁଡ଼ା।
ଏସବୁ ବସିଛି ଦେଖନ୍ତୁ। ବହୁତ ବର୍ଷ ଥରେ ଯେତେବେଳେ ମୁଁ ଆସେ ନା, ଏଗୁଡ଼ା ସବୁ କିଣିବାରେ ବହୁତ ମାନେ ଅଭ୍ୟାସ ଥିଲା। ଏବେ ଆଉ ଜମା ନାହିଁ। ଦେଖିଲା ମାନେ ମନ ହେବ କିଣିବାକୁ। ଏବେ ଆଉ ସେସବୁ ଆଉ କିଣିବାକୁ ଇଚ୍ଛା ନାହିଁ। ଘରେ ନେଇ ଖାଲି ଗଦା କରିବା କଥା।
ତ ଆଜି ମୁଁ ଏଇଥିରେ ତ କୌଣସି ରେସିପି ମୁଁ ଆଜି ତିଆରି କରିନି। ତ ମୁଁ ଆଜି ସମୁଦ୍ର କୂଳରେ ଯେଉଁ ଭେଲପୁରୀ ବାଲା ବସନ୍ତି ଆଉ ଝାଲମୁଢ଼ି, ଭେଲପୁରୀ, ତାଙ୍କର ମୁଁ ଗୋଟେ ବଢ଼ିଆ ରେସିପି ଦେବି। ସେ ନିଜେ ବନେଇବେ ଆଉ ଆମେ ସେଟାକୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଏଇ ଭିଡ଼ିଓରେ। ଆଉ ସେମିତି ଆପଣ କରିବେ ଘରେ, ବହୁତ ବଢ଼ିଆ ଲାଗିବ, ଚଟପଟା ଲାଗିବ। ଚାଲନ୍ତୁ ଦେଖିବା ଆଗକୁ।
ଏଇଠି ଆମେ ଏବେ ବସିଛୁ ଆଉ ଏମିତି 6:30 ପର୍ଯ୍ୟନ୍ତ ବସିବୁ, ତାପରେ ଆମେ ପୁଣି ଘରକୁ ଯିବୁ। ଆଜି ବହୁତ ଭଲ ଲାଗୁଛି ଟିକେ, ବହୁତ ଦିନ ପରେ ଟିକେ ଆସିବି ଆସିବି କେବେଠୁ ଭାବୁଥିଲି ଆଉ ମୁଁ ଆସିପାରୁନଥିଲି। ଆଉ ହଠାତ୍ କିନ୍ତୁ ମନ ହେଇଗଲା। କାଲି ରାତିରେ ଆମେ ପ୍ଲାନିଂ କରିକି ପୁଣି ଟିକେ ବୁଲିବାକୁ ଚାଲି ଆସିଲୁ। ବହୁତ ଭଲ ଲାଗୁଛି। ତ ମୋ ଝିଅକୁ କାଲି କହିଥିଲି, ଆଜି ବି ସେ ସକାଳୁ ସକାଳୁ ଆମେ ଘରୁ ବାହାରିଲା ବେଳକୁ ଭିଡ଼ିଓ କଲ୍ କରିଥିଲା। ଆଉ ଏବେ ଜୋଇଁ ବି ଶୁଣିକି କହିଲେ କି ମମି, ତୁମେ ସେଠି ରହିଯାଅ, ସେଠି ଆଜି ଦିନଟା ରହିଯାଅ। ମୁଁ କହିଲି ନାହିଁ, ରହିବିନି, ପୁଣି କେବେ ଆସିବି, ଆଉ ଆଜି ରହିବିନି। କହିଲେ ନାଇଁ ନାଇଁ, ତୁମେ ସେଇଠି ରହିଯାଅ। ସେ ମୁଁ କହିଲି ମୁଁ ଲୁଗାପଟା କିଛି ଆଣିନି ଯେ ଆମେ ସବୁ ସେମିତି ବୁଲିବାକୁ ଆସିଥିଲୁ। କହିଲା ଲୁଗାପଟା ସବୁ ବ୍ୟବସ୍ଥା ହେଇଯିବ, ତୁମେ ରହିବାର ସବୁ ବ୍ୟବସ୍ଥା ହେଇଯିବ ସେଇଠି। ଆଜି ଯାଇଛ ଯେତେବେଳେ ବୁଲିବାଲିକି ଆସ, ରହିଯାଅ। ମୁଁ କହିଲି ନାଇଁ ବାପା, ମୁଁ ଆଉ କେଉଁଦିନ ଆସିବି, ଆଜି ଆଉ ରହିବିନି। ଏ ଦୁଇ ଜଣଙ୍କୁ ଛାଡ଼ିକି ଆସିଛି, ଦି ପୁଅ, ପୁଣି ବଡ଼ ପୁଅ ବି ଆସିଥିବ, ତିନି ଜଣ ଯାକ। କହିଲେ ହଁ, ସିଏ ତ ମଜା କରୁଥିବେ, ଆଉ ଆପଣ ଏତେ କାହିଁକି ବ୍ୟସ୍ତ ହେଉଛନ୍ତି, ଆପଣ ରହିଯାଆନ୍ତୁ, ରହିଯାଆନ୍ତୁ। ଚାଲନ୍ତୁ, ବହୁତ ଦିନ ପରେ ତ ପୁରୀ ଆସିଲି, ଜଗନ୍ନାଥଙ୍କର ଡାକରା ଆସିଲା, ଆସିଲି। ତଥାପି ଆମେ ଦର୍ଶନ କରିବାକୁ ଗଲାବେଳକୁ ପହଡ଼ ପଡ଼ିଯାଇଥିଲା ଆଉ ଏତେ ଗରମ ଲାଗିଲା ଯେ କ'ଣ କହିବି, ପୁରା ଏକଦମ ମାନେ ମୁଁ ଟିକେ ଗରମ ଜମା ବି ସହିପାରେନି, ମାନେ ମୁଣ୍ଡଟା ପୁରା ବିନ୍ଧିବାକୁ ଲାଗିଲା। ସେଥିପାଇଁ ପୁରା ଅଳ୍ପ ଟିକେ ଏମିତି ଦର୍ଶନ କରିକି ଆମେ ପଳେଇ ଆସିଲୁ। ଯାହା ବି ହେଲା, ଠାକୁରଙ୍କ ଦର୍ଶନ କଲୁ, ତାପରେ ଆସିକି ଖାଇଲୁ। ଆମେ ଯେଉଁଠି ସେଇ ଡାଲମାରେ ଯେଉଁଠି ଆସିକି ଆମେ ଖାଉ, ସେଇଠି ସେଠି କ'ଣ କି ରେଷ୍ଟ ନେବା ପାଇଁ ବି ଜାଗା ଅଛି। ତ ମୁଁ ପୁରା 2 ଘଣ୍ଟା ପୁରା ଶୋଇପଡ଼ିଲି, ମୁଣ୍ଡଟା ପୁରା ଭାରି ବିନ୍ଧିଲା। ମୁଁ ଏତେ ମାନେ ଏତେ ଖରା ମରାରେ ମୁଁ ଜମା ବି ସହିପାରେନି, ସେଥିପାଇଁ। ତେବେ ଚାଲନ୍ତୁ, ଏବେ ଆଉ ଟିକେ ଆମେ ବସିବି, ବସିକିରି ଆଉ ମାନେ ଏତେ ଖରା ପଶିଗଲା ଯେ ମୋତେ ମୁଁ ଖାଇ ବି ପାରିଲିନି। ତ କେଉଁଠି ଟିକେ ଜଳଖିଆ ପତ୍ର, ଦୋସା ଫୋସା ଖାଇକି ପୁଣି ଆମେ ଘରକୁ ପଳେଇବୁ। ଯେତେ ଯୁଆଡ଼େ ଗଲେ ବି ନା ମୋତେ ଘରେ ପିଲାଙ୍କ କଥା ବହୁତ ମନେ ପଡ଼େ। ତ ମୁଁ ତାକୁ ଫୋନ୍ କରିକି ପଚାରିଲି, ତମେ ଖାଇସାରିଲଣି କି ନାହିଁ? କହିଲେ ହଁ ହଁ ମମି, ତମେ ଆରାମସେ ବୁଲିକି ଆସ, ଆମେ ସବୁ ଖାଇସାରିଲୁଣି, ଆମେ ମଗେଇକି ଖାଇଦେଇଛୁ, ତମେ ଚିନ୍ତା କରନି, ତମେ ଆରାମସେ ବୁଲିକି ଆସ। ତଥାପି ମୋତେ ପିଲାଙ୍କ କଥା ବହୁତ ମାନେ କ'ଣ ଖାଇଥିବେ କ'ଣ ନାହିଁ, ଏମିତିରେ ବହୁତ ମାନେ ମନେ ପଡ଼େ।
ମୁଁ ଜିନିଷ କିଛି ରେଡ଼ି କରିନି, ଭିଡ଼ିଓ କଲ୍।
ଆଉ ଥାଉ, କ'ଣ ହେଲା, ତମେ ତ କରୁଛ ନା। ଦିଅ, ବଢ଼ିଆ କି ବନେଇକି ଦିଅ।
ଗୋଟେ ଆଜ୍ଞା।
ହଁ, ମୁଁ ସେ ଘଣ୍ଟେ ହେଲାଣି ସେଇଠି, ମୁଁ କହିଲି କେତେବେଳେ ଆସିବେ ଏପଟକୁ ଦେଖିଲା।
ରାଗ ଖାଇବେ?
ହଁ, ଟିକେ ରାଗ କରିକି ଭଲ କି ଚଟପଟା କରିକି ଦିଅ ଆଉ।
ଆଜ୍ଞା, କୋଉଠି ଆସିଛନ୍ତି ଆଜ୍ଞା?
ଏଇ ଭୁବନେଶ୍ୱର।
ଆଜ୍ଞା, ଆମ ଘର ପୁରୀ ଆଜ୍ଞା, ଖାଣ୍ଟି ପୁରୀ।
ପୁରୀରେ?
ଆଜ୍ଞା, ମୋ ଜନ୍ମସ୍ଥାନ ଏଇଠି।
ଆଚ୍ଛା।
ଜି।
ଏଇଟା ସବୁ ରେଡ଼ି କରି ଘରୁ ଆଣିକି ପୁଣି ଏଇଠି ଇଏ କରୁଛନ୍ତି ନାଇଁ?
ସବୁ ରେଡ଼ି କରିକି ଆଣିଛୁ, ଏଠି କଟା ହେଇନି, କଟା ହବ।
ଆଉ କଟା ହଉ ତ ଅଧା ସରିଗଲାଣି, ଆଉ କ'ଣ?
ଏମିତି ତ ଆପଣ ଯେମିତି ଆସିଲେ ସମସ୍ତେ ତ ସେମିତି ଆସୁଛନ୍ତି, ଆଉ କଣ ମନା କରିପାରିବି ଖାଇବା ଜିନିଷକୁ?
ସେଇ ତ।
ଦେବାକୁ ପଡ଼ିବ ନା।
ଏ ପୁରା ପ୍ରପର ପୁରୀ ନା ଘର?
ଆଜ୍ଞା।
ଏଇଠି ଯେମିତି ବନେଇଲେ ଯେମିତି ଟେଷ୍ଟ ଲାଗେ ନା, ଘରେ ଯେତେ ବନେଇଲେ ଭଲ ଲାଗେନି। ସବୁ ଜିନିଷ ଦେଲେ ବି ଭଲ ଲାଗେନି।
ଆଗ ମସଲା ବନେଇବେ। ଆଳୁ ପିଆଜ ସବୁ କାଟିବେ, ଯେତିକି ଆବଶ୍ୟକ ସେତିକି କାଟିବେ।
ଆଚ୍ଛା, ଆଉ ଇଏ ମସଲା କ'ଣ ଦେଉଛନ୍ତି?
ମସଲା ଜିରା, ଧନିଆ, ତେଜପତ୍ରକୁ ଗୁଣ୍ଡ କରିବେ। ଗରମ କରିକି ତାକୁ ଗୁଣ୍ଡ କରିବେ।
ଆଉ ଧଣିଆ, କଞ୍ଚା ଧଣିଆ?
କଞ୍ଚା ଧନିଆ।
ଆଉ ସେଇଟା କ'ଣଟା, ସେଇଟା ଯେଉଁ ଦେଲେ?
ଏଇଟା ଖଟା ପାଣି।
ତେନ୍ତୁଳିର?
ଆଜ୍ଞା।
ତାପରେ ସୋରିଷ ତେଲ ଏସବୁ ନା, ସେଥିପାଇଁ ଏଇଟା ବଢ଼ିଆ ଲାଗୁଛି। ଆଉ ତେଜପତ୍ରକୁ ଇଏ କରିକି ଜିରା ସାଙ୍ଗରେ ଭାଜି ଗୁଣ୍ଡ କରିଦେବି।
ଜିରା, ଧନିଆ, ତେଜପତ୍ର କଡ଼େଇରେ ପକେଇବେ, ଖାଲି କଡ଼େଇରେ। କଡ଼େଇଟା ପୁରା ଗରମ ହେଇଯିବ, ତାକୁ ଭାଜିବେ। ତାକୁ ଭାଜିକି ତାପରେ ସେଟା କାଢ଼ିବେ, ହେଇଗଲା। ହେଇଗଲା ପରେ ତାକୁ ପାଉଡ଼ର କରିବେ ଗ୍ରାଇଣ୍ଡରରେ।
ଆଉ ସେମିତି ଘରେ ଯେତେ କଲେ କିଛି ସିଠା ସିଠା ଲାଗେ।
କେବେ ବି ଆଗ ମୁଢ଼ି ପକେଇବେନି।
ସବୁ ଗୋଳେଇ ସାରିଲା।
ଆଗ ଓଦା ଜିନିଷ ପକେଇବ, ମସଲା ପକେଇବ, ଲାଷ୍ଟକୁ ମୁଢ଼ି ପକେଇବ। ତାପରେ ଗୋଳେଇବ, ତାପରେ ଖାଇବ।
ଏ ଝାଲମୁଢ଼ି ଏଇଟା ନା?
ବେଲ ବି, ବେଲପୁରୀ ବି ସେଇଭଳିଆ, ସବୁ ସେଇଭଳିଆ।
ଖାଲି ସେଉଟା ପଡ଼ିବ ଏଠି?
ସେଉ ଯେ ସବୁ ଆଇଟମ୍ ସବୁ ପଡ଼ିବ। ତ ଆପଣ ଇଚ୍ଛା, ବାଦାମ ପକେଇବେ, ଯାହା ପକେଇବେ। ଏଇଟା ପକେଇଲି, ଏଇଟା ପକେଇଲି, ଏଇଟା ପକେଇଲି।
ହଉ ବାପା, thank you.
ଆଜ୍ଞା।
ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ଆଉ ଅଧା ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତେବେ ଆଜି ପାଇଁ ଏତିକିରେ ବିଦାୟ ନେଉଛି, ରହିଲି, ନମସ୍କାର।